ରାହୁଲଙ୍କ ରାମ ଅବତାର। ଆଉ ଏହି ପୋଷ୍ଟର ଲାଗିଛି ପଟନାରେ ଏବଂ ଏହି ପୋଷ୍ଟରକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କେନ୍ଦ୍ରରେ ବିଜେପି ଏବଂ ୟୁପିରେ ଯୋଗୀ ସରକାରକୁ ଟାର୍ଗେଟ କରି ବିହାରରେ କଂଗ୍ରେସର ଏହି ପୋଷ୍ଟର ଲଗାଯାଇଛି। ଏଥିରେ ଖାଲି ବିଜେପିର ରାମ ମନ୍ଦିର ନିର୍ମାଣ ପ୍ରତିଶ୍ରୁତିକୁ ଟାର୍ଗେଟ କରାଯାଇ ନାହିଁ, ବରଂ ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ପ୍ରଭୁ ଶ୍ରୀରାମଙ୍କ ଚରିତ୍ରରେ ସଜାଯାଇଛି ଏବଂ ଲେଖାଯାଇଛି, "वो राम नाम जपते रहे, तुम बनकर राम जियो रे।" କିଛି ଏଭଳି ଉକ୍ତିରେ ରାହୁଲକୁ ଦର୍ଶାଯାଇଛି ଏହି ପୋଷ୍ଟରରେ ଏବଂ ରାମ ଚରିତ୍ରରେ ତାଙ୍କୁ ସଜାଯାଇଛି। ତେବେ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ମଧ୍ୟ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଶିବ ଭକ୍ତ ଭାବେ ଦଳ ପକ୍ଷରୁ ଜୋରଦାର ପ୍ରଚାର କରାଯାଉଥିଲା। ଆଉ ରାହୁଲ ବି ଆରମ୍ଭ କରିଥିଲେ ଟେମ୍ପଲ ରନ୍। ବିଭିନ୍ନ ପ୍ରକାର ମନ୍ଦିର ଯାଉଥିଲେ ଏବଂ ବିଭିନ୍ନ ଶୈବ ପୀଠକୁ ଯାଇ ପୂଜାର୍ଚ୍ଚନା ମଧ୍ୟ କରୁଥିଲେ। ଆଉ ଏବେ 2019 ସାଧାରଣ ନିର୍ବାଚନ ପୂର୍ବରୁ ବିହାରରେ ରାହୁଲକୁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ସଜାଇ ଦେଇଛନ୍ତି ସମର୍ଥକ। ବିହାରରେ ରାଜନୈତିକ ଦଳ କିମ୍ବା ସମର୍ଥକଙ୍କ ପକ୍ଷରୁ ପୋଷ୍ଟର ଲଗାଯିବା ନୂଆ ନୁହେଁ, କିନ୍ତୁ ଏହି ପୋଷ୍ଟରକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା ଏଇଥିପାଇଁ କରାଯାଉଛି, କାରଣ ପୂର୍ବରୁ ଯେତେବେଳେ ଶିବ ଭକ୍ତ ବା ଶିବଙ୍କ ଭୂମିକା ଦେଇ ତାଙ୍କୁ ସଜାଯାଇଥିଲା ପୋଷ୍ଟରରେ, ବର୍ତ୍ତମାନର ଏଇ ଯେଉଁ ପୋଷ୍ଟର ବର୍ତ୍ତମାନ ସାମ୍ନାକୁ ଆସୁଛି, ସେଥିରେ ଶ୍ରୀରାମଙ୍କ ଚରିତ୍ର ଦିଆଯାଇଛି ରାହୁଲ ଗାନ୍ଧୀଙ୍କୁ। ତେବେ ଏହି ପୋଷ୍ଟରରେ ୟୁପି ଅଧ୍ୟକ୍ଷା ସୋନିଆ ଗାନ୍ଧୀ, କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଡ୍ରା, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସହ ବିହାର କଂଗ୍ରେସର ବଡ଼ ବଡ଼ ନେତାଙ୍କ ଚେହେରା ମଧ୍ୟ ରହିଛି। ହେଲେ ସବୁଠାରୁ ଚର୍ଚ୍ଚାର ବିଷୟ ହୋଇଛି ରାହୁଲ ଗାନ୍ଧୀଙ୍କୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବେଶରେ ସଜାଯାଇଥିବା ଚିତ୍ର। ଆଗାମୀ ଫେବୃଆରୀ 3 ତାରିଖରେ ବିହାର ପଟନାରେ କଂଗ୍ରେସର ଜନ ଆକାଂକ୍ଷା ରାଲିରେ ଯୋଗଦେବେ ରାହୁଲ ଗାନ୍ଧୀ ଏବଂ ତା ପୂର୍ବରୁ ରାହୁଲଙ୍କର ଏଭଳି ପୋଷ୍ଟର ମାରି ସ୍ୱାଗତ ଜଣାଉଛନ୍ତି ସ୍ଥାନୀୟ କର୍ମୀ ଏବଂ ନେତା ଏବଂ ଇଶାରା ଇଶାରାରେ ପୋଷ୍ଟରରେ ବିଜେପିକୁ ମଧ୍ୟ ଟାର୍ଗେଟ କରାଯାଇଛି। ରାମ ନାମକୁ ନେଇ ଗେରୁଆ ଶିବିର ରାଜନୀତି କରୁଥିବା ବେଳେ ରାହୁଲ ଗାନ୍ଧୀ ପ୍ରଭୁ ରାମଚନ୍ଦ୍ରଙ୍କ ଭଳି ଜିଉଁଥିବା ଏବଂ ସମାଜ ମଙ୍ଗଳରେ ଜୀବନ ଅତିବାହିତ କରୁଥିବା ଏହି ପୋଷ୍ଟର ମାଧ୍ୟମରେ ଏକ ପ୍ରକାର ମେସେଜ ବା ବାର୍ତ୍ତା ଦେବାକୁ ଚେଷ୍ଟା କରୁଛନ୍ତି କଂଗ୍ରେସର କର୍ମୀ ବା ନେତାମାନେ ଏବଂ ଏହି ପୋଷ୍ଟରକୁ ନେଇ ବର୍ତ୍ତମାନ ସମୟରେ ଏକ ପ୍ରକାର ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି। ଗୋଟିଏ ପଟେ ଯେତେବେଳେ ରାହୁଲକୁ ଶ୍ରୀ ରାମଚନ୍ଦ୍ରଙ୍କ ଭୂମିକା ବା ରାମଚନ୍ଦ୍ର ଦର୍ଶାଯାଇ ପୋଷ୍ଟର ଲଗାଯାଇଛି, ଅନ୍ୟପଟେ ଗଙ୍ଗାଙ୍କ ଝିଅ ପ୍ରିୟଙ୍କା ଗାନ୍ଧୀ ଏଭଳି ଏକ ପୋଷ୍ଟର ମଧ୍ୟ ସାମ୍ନାକୁ ଆସିଛି। ରାହୁଲକୁ ଶ୍ରୀ ରାମଚନ୍ଦ୍ରଙ୍କ ବେଶରେ ସଜାଇଥିବା ବେଳେ ବିହାରରେ ପୋଷ୍ଟର ଦେଖିବାକୁ ମିଳୁଛି ଏବଂ ପ୍ରିୟଙ୍କାଙ୍କୁ ଗଙ୍ଗାଙ୍କ ଝିଅ ବୋଲି କୁହାଯାଉଛି। ଏହି ପୋଷ୍ଟର କୁମ୍ଭ ମେଳାରେ ଦେଖିବାକୁ ମିଳୁଛି ଏବଂ ଏଥିରେ ଏକ ଉକ୍ତି ମଧ୍ୟ ରହିଛି ଯେ "ହେ ଗଙ୍ଗା କି ବେଟି ଯୋ ଜିତାଏଗି ୟୁପି", ଯେ ଏ ହେଉଛନ୍ତି ଗଙ୍ଗାଙ୍କ ଝିଅ, ଯେ ୟୁପିକୁ ଜିତିବେ ବା ୟୁପିର ଯେଉଁ ସତ୍ତା ରହିଛି, ଶାସନ ରହିଛି, ତା କଂଗ୍ରେସ ଖାତାକୁ ଫେରାଇ ଆଣିବେ। ପ୍ରୟାଗରାଜରେ ବିଶ୍ୱ ପ୍ରସିଦ୍ଧ କୁମ୍ଭ ମେଳା ଚାଲିଥିବା ବେଳେ ପ୍ରିୟଙ୍କା ଗାନ୍ଧୀଙ୍କର ଏଭଳି ଏକ ପୋଷ୍ଟର ଦେଖିବାକୁ ମିଳୁଛି ଏବଂ ଏହି ପୋଷ୍ଟରରେ ଲେଖାଯାଇଛି ଯେ "ହେ ଗଙ୍ଗା କି ବେଟି ଯୋ ଜିତାଏଗି ୟୁପି", ଅର୍ଥାତ୍ ଏ ହେଉଛନ୍ତି ସେଇ ପ୍ରିୟଙ୍କା ଗାନ୍ଧୀ, ଯିଏ ହେଉଛନ୍ତି ଗଙ୍ଗାଙ୍କ ଝିଅ ଏବଂ ଇଏ ହିଁ ୟୁପିର ସତ୍ତା ବା ୟୁପିର ଶାସନ ଭାର ପୁଣି ଥରେ କଂଗ୍ରେସ ଖାତାକୁ ଆଣିବେ। ଏହି ପୋଷ୍ଟରକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଏହି ପୋଷ୍ଟରରେ ଆଗରେ ରଖାଯାଇଥିବା ବେଳେ ଏଥିରେ ଜେଜେମା ଅର୍ଥାତ୍ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ଫଟୋ ମଧ୍ୟ ରହିଛି, ଭାଇ ତଥା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ଫଟୋ ରହିଛି, ମା ତଥା ୟୁପି ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସହ ଯେଉଁ ନେତାମାନେ ରହିଛନ୍ତି, ସ୍ଥାନୀୟ ନେତାମାନେ ରହିଛନ୍ତି, ରାଜବବର କୁହନ୍ତୁ ବା ପ୍ରମୋଦ ତିୱାରୀଙ୍କର ଫଟୋ ମଧ୍ୟ ଏଥିରେ ସାମିଲ ପାଇଛି ବା ସାମିଲ ହୋଇଛି। ଏଥିସହ ପ୍ରିୟଙ୍କା ଗାନ୍ଧୀଙ୍କୁ ଗଙ୍ଗାଙ୍କ ଝିଅ ବୋଲି ମଧ୍ୟ, ସବୁଠାରୁ ମହତ୍ୱପୂର୍ଣ୍ଣ କଥା ହେଉଛି ଗଙ୍ଗାଙ୍କ ଝିଅ ବୋଲି ଏହି ଉକ୍ତିରେ ତାଙ୍କୁ ଲେଖାଯାଇଛି ବା ଏହି ଉକ୍ତିରେ ପ୍ରକାଶ ପାଇଛି। 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀରୁ ନିର୍ବାଚନ ଲଢ଼ିବା ବେଳେ ନିଜକୁ ଗଙ୍ଗାଙ୍କ ପୁଅ ବୋଲି କହିଥିଲେ। ଆଉ 2019 ନିର୍ବାଚନ ପୂର୍ବରୁ ପ୍ରିୟଙ୍କା ଗାନ୍ଧୀଙ୍କୁ ଗଙ୍ଗାଙ୍କ ଝିଅ ବୋଲି ପ୍ରଚାର ଆରମ୍ଭ କରିଛନ୍ତି କଂଗ୍ରେସ ନେତା ଏବଂ କର୍ମୀ। ତ ଏଇଠାରୁ ଅନୁମାନ କରାଯାଇପାରୁଛି, ଯେତେବେଳେ ନରେନ୍ଦ୍ର ମୋଦି ଗଙ୍ଗାଙ୍କ ପୁଅ ବୋଲି କହି ପ୍ରଚାର କରାଯାଉଛି ଏବଂ ଯେଉଁ ଜନହିତକର କାର୍ଯ୍ୟଗୁଡ଼ିକ କରାଯାଉଛି ତାକୁ ନେଇ ପ୍ରଚାର କରାଯାଉଛି, ଠିକ୍ ସେଇଭଳି ଭାବରେ ଆଗାମୀ ଦିନରେ ନିର୍ବାଚନ ରହିଥିବାରୁ ପ୍ରିୟଙ୍କା ଗାନ୍ଧୀଙ୍କୁ ଗଙ୍ଗାଙ୍କ ଝିଅ କହି ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରିବାରେ ଲାଗି ପଡ଼ିଛନ୍ତି କଂଗ୍ରେସର ନେତା ଏବଂ କର୍ମୀମାନେ। ତେବେ ନିକଟରେ ଗାନ୍ଧୀ ପରିବାରର ଝିଅ ପ୍ରିୟଙ୍କାଙ୍କୁ କଂଗ୍ରେସର ସାଧାରଣ ସମ୍ପାଦିକା ଭାବେ ନିଯୁକ୍ତି କରିବା ସହ ପୂର୍ବ ଉତ୍ତରପ୍ରଦେଶର ପ୍ରଭାରୀ ଦାୟିତ୍ୱ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ତଥା ପ୍ରିୟଙ୍କାଙ୍କ ଭାଇ ରାହୁଲ ଗାନ୍ଧୀ। ଫେବୃଆରୀ 4 ତାରିଖରେ କୁମ୍ଭରେ ବୁଡ଼ ପକାଇ ନିଜ ରାଜନୈତିକ ଅଭିଯାନ ମଧ୍ୟ ଆରମ୍ଭ କରିବେ ପ୍ରିୟଙ୍କା, ଏଭଳି ଏକ ଖବର ମଧ୍ୟ ପୂର୍ବରୁ ରହିଥିଲା। କିନ୍ତୁ ତା ପୂର୍ବରୁ ଏହି ପୋଷ୍ଟର ଜରିଆରେ ପ୍ରିୟଙ୍କା ଗାନ୍ଧୀଙ୍କୁ ୟୁପି ତଥା ସ୍ଥାନୀୟ ନେତା ବୋଲି ଦର୍ଶାଇବା ପାଇଁ ଚେଷ୍ଟା କରିଛନ୍ତି ସମର୍ଥକ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପ୍ରୟାଗରାଜରେ କୁମ୍ଭ ମେଳା ଚାଲିଛି ଏବଂ ସେହି କୁମ୍ଭ ମେଳାରେ ସାହି ସ୍ନାନ କରି ନିଜର ରାଜନୈତିକ ଯାତ୍ରା ଆରମ୍ଭ କରିବେ, ଏଭଳି ଏକ ଆଶଙ୍କା ଯେତେବେଳେ ରହିଛି ପ୍ରିୟଙ୍କା ଗାନ୍ଧୀଙ୍କୁ ନେଇ, ସେତିକି ବେଳେ ଭୋଟରକୁ ନିଜ ଆଡ଼କୁ କରିବା ପାଇଁ ବା ଭୋଟରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏବଂ ବିଜେପିକୁ ଚ୍ୟାଲେଞ୍ଜ ଦେବା ପାଇଁ ଗଙ୍ଗାଙ୍କ ଝିଅ ହିସାବରେ ଏକ ଉକ୍ତି ଏହି ପୋଷ୍ଟରରେ ସ୍ଥାନ ପାଇଛି ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ଏକ ବଡ଼ ଫଟୋ ଏଥିରେ ଲଗାଯାଇଛି। ଏବଂ ଏଥିରେ ଯେଉଁ କଂଗ୍ରେସ ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ଇଶାରା ଦେଉଛନ୍ତି ଯେ ବାହାରି ନେତାଙ୍କୁ ଏଥର ବାହାର ରାସ୍ତା ଦେଖାଇବେ ସ୍ଥାନୀୟ ଭୋଟର। ପୂର୍ବରୁ କଂଗ୍ରେସର ଗଡ଼ ରହିଥିଲା ୟୁପି। ଉଭୟ ଏସ୍ପି ବିଏସ୍ପି ମହାମେଣ୍ଟ ଏବଂ ବିଜେପିକୁ ଟକ୍କର ଦେବା ଲାଗି ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କୁ ଶେଷ ବାଜି ବା ଟ୍ରମ୍ପ କାର୍ଡ ଭାବେ ରାହୁଲ ଗାନ୍ଧୀ ବା କଂଗ୍ରେସ ସାମ୍ନାକୁ ଆଣିଛି। ଆଉ ଗଙ୍ଗାଙ୍କ ଝିଅ ବୋଲି ପ୍ରଚାର କରି ହିନ୍ଦୁ ଭୋଟ କଂଗ୍ରେସ ସପକ୍ଷରେ ଆଣିବାକୁ ଦଳ ରଣନୀତି କରୁଥିବା ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି।